Kendrapada MP Baijayant Panda chaired the District Development Coordination and Monitoring Committee meeting at the Kendrapada Jilla Parishad Conference Hall on Tuesday. The meeting reviewed the implementation of various central government schemes and the progress of ongoing development projects across the district. Key discussions focused on the Beti Bachao Beti Padhao program, the Integrated Child Development Services Scheme, and the development of Anganwadi infrastructure. The MP directed officials to expedite the implementation and completion of these projects. The committee also reviewed the Manpur Govindpur Road Development Project in Aul and stressed the need to strengthen education, healthcare, drinking water supply, sanitation facilities, and the Jal Jeevan Mission in the district. Officials from different departments briefed the committee on the status of their respective projects, while the MP conducted a detailed review of development works. Kendrapara MLA Ganeshwar Behra, Aul MLA Pratap Dev, Mahakalapada MLA Durga Prasad Nayak, the district collector, and senior government officials were present at the meeting.
ଭଲ କାମ ହେଇଛି। ଗତ ମିଟିଂ ପରେ ଯାହା ତଥ୍ୟ ଆମେ ଦେଖିଲୁ, ତାଙ୍କୁ ଆମେ କମ୍ପ୍ଲିମେଣ୍ଟ ବି କରିଛୁ। ଯେଉଁ ଜାଗାରେ କାମ ଆହୁରି ଆବଶ୍ୟକତା ଅଛି କି ଜନପ୍ରତିନିଧିମାନେ ପଏଣ୍ଟ ଆଉଟ୍ କରୁଛନ୍ତି ଲୋକଙ୍କଠୁ ଖବର ପାଇକି, ଯେଉଁଠି ଫୋକସ୍ କରିବା ଉଚିତ, ତା ଉପରେ ବି ଫୋକସ୍ ଡିସ୍କସନ୍ ହେଇଛି। ପୁଣି ଆମେ ତାକୁ ନୋଟ୍ କରିକି ରଖିଛୁ। ଆଗାମୀ କ୍ୱାର୍ଟରରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ପୁଣି ଥରେ ନେକ୍ସଟ ରିଭ୍ୟୁ ହେବ। ଯେଉଁ ଇସ୍ୟୁ ଗୁଡ଼ିକ ଆଜି ନିଷ୍ପତ୍ତି ନିଆଯାଇଛି, ତା ଉପରେ ରିଭ୍ୟୁ ହେବ। ଆଉ ଏଇଟା ଗୋଟେ ପ୍ରକ୍ରିୟା ଭଲ ଭାବରେ କେନ୍ଦ୍ରାପଡ଼ା ଗୋଟେ ଏଜେଣ୍ଡା ଆଇଟମ୍ ଥିଲା ବେଟି ବଚାଓ ବେଟି ପଢ଼ାଓ, ଯେଉଁଥିରେ ଆମେ ଯଦି ଦେଖିବା, ଆମ ଓଡ଼ିଶା ଆଉ କେନ୍ଦ୍ରାପଡ଼ା ହେଉଛି ଜାତୀୟ ଆଭରେଜ ଅପେକ୍ଷା ବେଟର। ଯଦି ଆମେ ଜେଣ୍ଡର ରେସିଓ ଦେଖିବା ଯେ ପ୍ରତି 1000 ଜନ୍ମରେ କେତେ ପୁଅ କେତେ ଝିଅ, ଜାତୀୟ ଆଭରେଜ ଅପେକ୍ଷା ଓଡ଼ିଶା ଆଉ କେନ୍ଦ୍ରାପଡ଼ା ମଧ୍ୟ ଜାତୀୟ ଆଭରେଜ ଅପେକ୍ଷାଠୁ ବେଟର। କିନ୍ତୁ ମୁଁ ଭାବୁଛି ତାକୁ ଆମେ ଆହୁରି ଇମ୍ପ୍ରୁଭ୍ କରିବା ଉଚିତ। ଆଉ ବିଭିନ୍ନ ଯେଉଁ ଯୋଜନା ପାଇଁ ଫଣ୍ଡିଂ ଆସୁଛି, ଆଗାମୀ ଦିନମାନଙ୍କରେ ଆହୁରି ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେବ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପୁରୁଣା ଅଛି, ତାକୁ ଅପଗ୍ରେଡ୍ କରାଯିବ। ଏଭଳି ବହୁତ କିଛି ପଦକ୍ଷେପ ନିଆଯାଏ।
ସରକାରଙ୍କର ଯେଉଁ ସ୍କିମ୍ ଅଛି, ବେଟି ପଢ଼ାଓ ବେଟି ବଞ୍ଚାଓ ଯେଉଁଟା ସ୍କିମ୍ ଅଛି, ସେ ବିଷୟରେ ସାଂସଦ ମହୋଦୟ ଆଲୋଚନା କଲେ ଏବଂ ICDS ଉପରେ ମୁଖ୍ୟତଃ ଆଲୋଚନା କଲେ। ତ ସେଇ ଜିନିଷ ଉପରେ ମୁଁ ମଧ୍ୟ କେନ୍ଦ୍ରାପଡ଼ା ସମସ୍ତ ଗଣମାଧ୍ୟମ ଆପଣ ଅଛନ୍ତି, ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁଟା ମିଟିଂରେ ମଧ୍ୟ ମୁଁ ସେ ଉଠେଇଲି କି ICDSରେ ଯେଉଁ ଶିଶୁମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଥିଲା, ପୌଷ୍ଟିକ SMP programme ଯେଉଁଟା କୁହାଯାଉଛି, ଯାହା ଛତୁଆ ଦିଆଯାଏ, ତା ଦେହରେ ଗୋଟେ କାର୍ଯ୍ୟକ୍ରମ ଥିଲା ଆପଣଙ୍କର ଫର୍ଟିଫାଇଡ୍ ରାଇସ୍ ଦେବାର। ଏ କଥା ବିଧାନସଭାରେ ମଧ୍ୟ ଆମେ ଉଠେଇଥିଲୁ। ଜିଲ୍ଲାପାଳ କହିଥିଲେ କି ହଁ, ଫର୍ଟିଫାଇଡ୍ ରାଇସ୍ ଦିଆହେଉଛି। ମୁଁ ଜାଣିଛି ଦିଆ ହେଉନାହିଁ। କାହିଁକି ନା ଓଡ଼ିଶା ସରକାର ପାଇଁ ଟେଣ୍ଡର ହିଁ କରିନାହାନ୍ତି, ଦିଆହେଲା କେଉଁ ବାଟେ?